ଧର୍ମକୁ ଆଖିଠାର କରି ଚଳୁ କରିଦେଲେ ଲକ୍ଷ ଲକ୍ଷ ଟଙ୍କା। ମନରେଗା ଯୋଜନାରେ ଘୋଟାଲା କିଛି ନୂଆ କଥା ନୁହେଁ, କିନ୍ତୁ କିଛି କାମ ନ କରି ସମ୍ପୂର୍ଣ୍ଣ ପଇସା ଆତ୍ମସାତ କରିଦିଆଯାଇଛି, ଯାହା ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। କନକ ନ୍ୟୁଜ୍ ହାତରେ ତାର ଏକ୍ସକ୍ଲୁସିଭ ପ୍ରମାଣ।
ମନରେଗା ଦୁର୍ନୀତିର ବିକଳ ଚିତ୍ର। ଫଟୋ ଦେଖାଇ ଲୁଟିନେଲେ 7 ଲକ୍ଷ। ଶ୍ରମିକଙ୍କୁ କାମ ଦେବା ଉଦ୍ଦେଶ୍ୟରେ କୋରାପୁଟ ଜୟପୁର ବ୍ଲକ କଙ୍ଗା ପଞ୍ଚାୟତର ପାକୁଲଗୁଡ଼ା ଗାଁରେ ପୋଖରୀର ପୁନରୁଦ୍ଧାର ପାଇଁ ଯୋଜନା ହେଲା। ମନରେଗା ଯୋଜନାରେ 9 ଲକ୍ଷ ଟଙ୍କା ଦିଆଗଲା, ହେଲେ ପୋଖରୀର ପୁନରୁଦ୍ଧାର ହେଲା ନାହିଁ। କିନ୍ତୁ ଦାୟିତ୍ୱରେ ଥିବା କର୍ମଚାରୀ ଓ ଅଧିକାରୀ ଆଉ ଏକ ପୋଖରୀର ଫଟୋ ଦେଖାଇ ସବୁ ଟଙ୍କା ଉଠାଇ ନେଇଥିବା ଅଭିଯୋଗ ହୋଇଛି।
କାମ ତ ଏଇନେ ଆଜ୍ଞା ଗୋଟେ ସପ୍ତାହ ପୁରା କରିଲେ ପରେ ଲାଗୁଛି ଆର୍ ବନ୍ଦ ହେଇଛି। ଆର ପଇସା ଦେଖିଲେ ପଇସା ନାହିଁ, ସବୁ ଉଠେଇ ଦେଇଛନ୍ତି। କାମ ତ କରୁଛନ୍ତି ଗୋଟେ 10-12 ଦିନ। ମୁଇଁ ତ ଜାଣିନି ଏଇଟା କେତେ ଟଙ୍କାର ଆସିଥିଲା। ଏବେ ଶୁଣିବାକୁ ଗଲେ 8-9 ଲକ୍ଷ ଟଙ୍କାର କାମ ଆସିଛି ବୋଲି।
ଗ୍ରାମବାସୀଙ୍କର ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ କନକ ନ୍ୟୁଜ୍ କ୍ୟାମେରା ପହଞ୍ଚିଥିଲା ସେହି ପୋଖରୀ ପାଖରେ। ପୋଖରୀର ପୁନରୁଦ୍ଧାର କହିଲେ କେବଳ ଘାସ ସଫା ହୋଇଛି। ପୋଖରୀରୁ ଘାସ ସଫା କରିବା ପାଇଁ ସରକାରୀ ତହବିଲରୁ 9 ଲକ୍ଷ ଟଙ୍କା ହଡପ କରାଯାଇଛି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ପୋଖରୀ ଠିକା କାମ ନେଇଥିବା ଯୁକ୍ତ ଦୁଇର ଜଣେ ଛାତ୍ର ନିଜେ ସ୍ୱୀକାର କରିଛନ୍ତି ଏଥିରେ ଠକେଇ ହୋଇଛି, ତାଙ୍କୁ 2 ଲକ୍ଷ ଟଙ୍କା ମିଳିଛି।
ମାନେ ଏନ୍ଆର୍ଜି ପଇସା ଆସୁଥିଲା ସାର୍, ତ 3 ମାସ 4 ମାସ ଭିତରେ ଏମିତି ଚଢ଼ୁଥିଲା। ତ ଟୋଟାଲି ମ୍ୟାଡ଼ାମ୍ କହୁଥିଲେ, ମାନେ ଦେଖନ୍ତୁ ଗୋଟେ 40,000 ଛାଡ଼ିଛନ୍ତି ବୋଲି କହୁଥିଲେ, କିନ୍ତୁ ବର୍ତ୍ତମାନ ମୁଁ ଉଠାଉଥିଲି 20,000 ଟଙ୍କା। ଆଉ 20,000 ଦେଖନ୍ତୁ ସାର୍, ମୁଁ ବର୍ତ୍ତମାନ ସତ କହୁଛି, ପାଖାପାଖି 2 ଲକ୍ଷ ଟଙ୍କା ଉଠେଇଛି ମୁଁ।
ଦାୟିତ୍ୱରେ ଥିବା ମହିଳା ଜିଆର୍ଏସ୍ ଏହି ଘୋଟାଲା ସମ୍ପର୍କରେ କ'ଣ କହୁଛନ୍ତି ଶୁଣନ୍ତୁ।
ନାଇଁ ସାର୍, ଠିକାଦାର ଆମ ଯେଉଁ କଣ୍ଟ୍ରାକ୍ଟର ଥାଉଛନ୍ତି, ମିଡ଼ିଲ୍ ପର୍ସନ୍, ତାଙ୍କ ନାଁ ତାଙ୍କେ ଯେତିକି ପାସବହି ଯାକ ଦେଉଛନ୍ତି ସାର୍, ଆମେ ଡିମାଣ୍ଡ ସେଇ ହିସାବରେ କରୁଛୁ ସାର୍। ଆଉ ସେ କାମ ଚାଲିଥିଲା ବେଳେ ମୁଁ ପେମେଣ୍ଟ କରିଥିଲି ସାର୍। କାମ ଚାଲିଥିଲା, ମଝିରେ କାମଟା ବନ୍ଦ କରିଦେଇଛନ୍ତି ସାର୍। ନାଇଁ, ଏବେ ସାର୍ ମୁଁ ଗାଁରେ ଯାଇକିନା ସାର୍ ମାନେ ସମସ୍ତ ଗାଁ ଲୋକଙ୍କ ସହିତ ମିଶିକି ଆସିଲି। ଆଉ ସେ ଠିକାଦାର ବିଷୟରେ ଯେହେତୁ ଆମକୁ ମାନେ କମ୍ପ୍ଲେନ୍ ଦେଇଥିଲେ, ଆଉ ସାର୍ ମୁଁ ସେମାନଙ୍କ ସହିତ ଯାଇ ମିଶି ଆସିଛି। ଏବେ କାମ ଆଗକୁ ବଢ଼ିବ ସାର୍।
ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନିକ ଅଧିକାରୀ କରୁଥିଲେ କ'ଣ? କାମର ଅନୁଧ୍ୟାନ ନକରି କେମିତି 9 ଲକ୍ଷ ଟଙ୍କା ବିଲ୍ ପାସ୍ କଲେ? ସରକାରୀ ତହବିଲରୁ ଆତ୍ମସାତ ହୋଇଥିବା ଏହି ଅର୍ଥ ଭରଣା କିଏ କରିବେ? ସାଧାରଣରେ ଏମିତି ପ୍ରଶ୍ନ ଉଠୁଥିବା ବେଳେ ସବୁ ଅଭିଯୋଗକୁ ସ୍ୱୀକାର କରିଛନ୍ତି ଜୟପୁର ବିଡିଓ।
ଏ ସମ୍ବନ୍ଧରେ ଏକ ଅଭିଯୋଗ କାଲି ମୋ ପାଖକୁ ଆସିଛି। ଅଭିଯୋଗ ଶୁଣିଲା ପରେ ମୁଁ ତାର ଇନକ୍ୱାରି ପାଇଁ ସାଙ୍ଗେ ସାଙ୍ଗେ କହିଛି। ଆମେ ତାର ସବିଶେଷ ଇନକ୍ୱାରି କଲା ପରେ ଭୁଲଟା କେଉଁ ଜାଗାରେ ରହିଲା, ଦୋଷୀ ଯିଏ ତା ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯଥାସମ୍ଭବ ପଦକ୍ଷେପ ନେବୁ।
ମନରେଗା ଯୋଜନା ମାଧ୍ୟମରେ ସରକାର ବନ୍ଧର ପୁନରୁଦ୍ଧାର ପାଇଁ ଦେଇଥିଲେ ଟଙ୍କା, ହେଲେ ବନ୍ଧର ତ ପୁନରୁଦ୍ଧାର ହୋଇପାରିଲା ନାହିଁ, ଦାୟିତ୍ୱରେ ଥିବା ଅଧିକାରୀ ଓ କର୍ମଚାରୀଙ୍କର ହେଇଗଲା ପୁନରୁଦ୍ଧାର। ଲକ୍ଷେ କି 2 ଲକ୍ଷ ଟଙ୍କା ନୁହଁ, 6,80,000 ଉର୍ଦ୍ଧ୍ୱ ଟଙ୍କା କର୍ମଚାରୀ ଓ ଅଧିକାରୀ କରିଗଲେ ଆତ୍ମସାତ। ଜୟପୁର ବ୍ଲକ କଙ୍ଗା ପଞ୍ଚାୟତର ପାକୁଲଗୁଡ଼ା ଗ୍ରାମରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।